ଦଶରଥ ରାଜା ଅତି ଆନନ୍ଦ ହୋଇଲେ। ଅଯୋଧ୍ୟାକୁ ଯିବେ ରାମ ବୋଲିଣ ବୋଇଲେ। ହେ ମହାରାଜ, ମୁଁ ପୂର୍ବରେ କେତେ ପୁଣ୍ୟ କରିଥିବାରୁ ଆଜି ଆପଣଙ୍କ ପରି ଗୁଣବାନ ବିଦ୍ୱାନ ଋଷିଙ୍କୁ ରାଜାଧିରାଜଙ୍କୁ ସମ୍ମୁଖୀ କରିପାରିଲି। ଏଠାରେ ତ ସମସ୍ତ ବିବାହର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଏଥର ଆମକୁ ବିଦାୟ କରନ୍ତୁ, ଆମେ ଅଯୋଧ୍ୟାକୁ ଯିବୁ।
ହେଉ ଦ୍ୱିଜେ, ଗୁରୁ ବଶିଷ୍ଠଙ୍କୁ ପଚାରିବା।
ବଶିଷ୍ଠଙ୍କୁ ଡାକିଣ ଯେ କହନ୍ତି ବଚନ। କେଉଁଦିନ ଯିବା ଆମ୍ଭେ କହେ ବନ। ଗୁରୁଦେବ, ଆମ୍ଭେମାନେ କେଉଁଦିନ ଏଠାରୁ ଯିବା ଅଯୋଧ୍ୟାକୁ, ଲଗ୍ନଟି ସ୍ଥିର କରନ୍ତୁ।
ତାହା ଶୁଣି ବଶିଷ୍ଠ ଯେ ଗୋଷ୍ଠୀକୁ ଫେରିଲେ। ଆଜି ହେବ ଶୁଭ ଦିନ ରାଜାଙ୍କୁ କହିଲେ। ରାଜନ, ଆଜି ଗଲେ ଶୁଭ ହେବ।
ହେ ମହାରାଜ, ଆମକୁ ଏଥର ବିଦାୟ କରନ୍ତୁ।
ହେଉ। ଦଶରଥଙ୍କୁ କହନ୍ତେ ମିଥିଳା ରାଜ। ଆମ୍ଭ ମହାରାଜ ହେ ତୁମ୍ଭେ ଅନୁକୂଳ। ଆଜ ମିଥିଳାପୁର ଅଟଏ ଶୁଭ। ଅଯୋଧ୍ୟାପୁର ଏ ବୋଲେ ମନରେ ବିଚାର। କ୍ଷମା କରି ଥିବ ମୋର କୁମାରୀର ଦୋଷ।
ଏନ୍ତା ଧରିଥା ଏଇଠି ଦେଖାଉଥା।
ଶୁଣି ଦଶରଥ ରାଜା ହୋଇଲେ ହର।
ପଳେଇ ଆନି ଆମେ ଜୋର ଡାକୁଛୁ।
ମହାରାଜ, ମୁଁ ବା ଆପଣଙ୍କୁ ଆଉ କଣ କହିବି?
ମହାରାଜ,
ଆଜିଠାରୁ ଏ ମିଥିଳାପୁରକୁ ନିଜର ଅଯୋଧ୍ୟା ପରି ମନେ କରୁଥିବେ। ଆଉ ମୋ ଝିଅର ଦୋଷାଦୋଷକୁ କ୍ଷମା କର।
ଯାଆନ୍ତୁ ମହାରାଜ।
ଏମନ୍ତ ଶୁଣି ଜନକ ମେଲାଣି ଯେ ଦେଲେ। ତଟକୁଟେ ବହୁତ ଯେ ଧନ ବସ୍ତ୍ର ଦେଲେ। ଏବେ ଯାଆନ୍ତୁ ମୁନି ମହାଶୟ।
ଛାଡ଼ ଛାଡ଼, ଜାଗା ଟିକେ ତ। ମୁଁ ପଲାମି ଫେର୍।
ଯଦି ମୁଁ ଶଙ୍କା ଶିକ୍ଷଣ କରିବ, ବିନା ମଧ୍ୟ କାର୍ଯ୍ୟ ହବ, ନହେଲେ ଏଇ କୁଠାରରେ।
ପ୍ରଭୁ, ନ ଜାଣି ଏଇ ପଥରେ ଚାଲି ଆସିଲୁ, ଦୋଷ କ୍ଷମା କରନ୍ତୁ।
ଜାଣି ଶୁଦ୍ଧ ଅଜଳ ହେଲୁ। ନା ନା, ଏ ତୋର ଗୋଟିଏ କର୍ମ।
ତାହା ଶୁଣି ଦଶରଥ ଯେ ଅଯୋଧ୍ୟା ରାଜ
କାଟି ଦଉଛୁ
କରପତ୍ର ଯୋଡ଼ି ଧୀରେ କହନ୍ତି ବଚନ।
ଅଲଗା ଲୋକ
ତୁମ୍ଭେ ଯେ କ୍ଷତ୍ରିୟ ମଧ୍ୟେ ଅଟ ବୀର।
ତପନ ଦିନେ
କରିଛ ପୃଥ୍ୱୀ ଏକଇ ସଭା।
ହେଲେ ମନି ବାହାର
ସେ କେମନ୍ତେ ପାରିବଟି ଧରି ଧନୁ ଶର। ହେ ପ୍ରଭୁ, ମୁଁ ଆପଣଙ୍କର କ୍ଷତ୍ରିୟ ପଣ ଜାଣେ। ଆପଣ 21 ବାର ପୃଥିବୀକୁ ନିକ୍ଷତ୍ରି କରିଛନ୍ତି। ଆଉ ରାମ ତ ମୋର ପିଲା ଲୋକ, ସେ କିପରି ଆପଣଙ୍କ ଶରାସନରେ ବୁଡ଼ ଦେବ? ଦୋଷ କ୍ଷମା କରନ୍ତୁ ପ୍ରଭୁ।
ନା ନା, କ୍ଷମା ଏଠାକୁ ଆସିବ ନାହିଁ, ବରଂ କ୍ଷମା ବଦଳରେ ତୋର ମସ୍ତକ ମୁଁ ନିପାତ କରିବି।
ବୃଦ୍ଧ କାଳେ ପାଇଅଛି ପୁତ୍ର ବୋଲିଆ।
ଆଜି ମସ୍ତକରେ ବୀର ବାଦ୍ୟ ପାଇ ଆଶ୍ରମ ପଥେ କାହିଁ ପାଇ, ଆଶ୍ରମ ପଥେ କାହିଁ ପାଇ, ଆଶ୍ରମ ପଥେ କାହିଁ ପାଇ। ଗର୍ବ କ୍ଷତ୍ରିୟ କୁଳର କଥା କି ଜାଣୁ ନାହିଁ ରେ। ତ ସୁଯୋଗ୍ୟ ଶ୍ରୀରାମାନନ୍ଦନ ନିଶ୍ଚୟ ଭାବି ମୋର ସରାସନ। ତେବେ ସିନା ବୀର ପଡ଼େ ଜଗତେ, ତେବେ ସିନା ବୀର ପଡ଼େ ଜଗତେ, ତାହାକୁ ମୁଁ ଗଣି ବହିରେ। ମୂର୍ଖ, ତୋର ପୁତ୍ର ଯଦି ମୋ ଧନୁକୁ ଆକର୍ଷଣ କଲେ ସିନା ଏ ବୀର ମଧ୍ୟ ଅଗ୍ରଗଣ୍ୟ ହେବ। ତା ନହେଲେ କୁଠାରରେ ତୋର ମସ୍ତକ ଛେଦନ କରିବି।
ଦେବ, ଦେବ, କ୍ଷମା କରନ୍ତୁ। ସେଇ ଦୋଷରେ ପଛେ ମୋର ମସ୍ତକ ଛେଦନ କରନ୍ତୁ, ଆଉ ତୋର ପୁତ୍ର ଠାରେ, ମୋର ପୁତ୍ର ଠାରେ କ୍ରୋଧ କରନ୍ତୁ ନାହିଁ। ବତ୍ସ, ମାଗ କ୍ଷମା।
ମୁହିଁ ପ୍ରଭୁ ସୂର୍ଯ୍ୟବଂଶେ ନିର୍ଜୀବ ସନ୍ତାନ, ତବ ଦାସ ବୋଲି ମୋର ଅଛି ଯାହା ଗର୍ବ, ନିରନ୍ତରେ ବିପ୍ରପଦେ ଶରଣ ମୋହର। ଦୟାକରି କୁହ ପ୍ରଭୁ, କି ଦୋଷ କରିଛି?
ଜାଣିକି ନଥିଲୁ ଆରେ ଜଘନ୍ୟ ମୂଷିକ, ପର୍ଶୁରାମ କରନ୍ତୁ କଲରେ ହାହାକାର କରି କ୍ଷତ୍ରିୟ କୂଳରେ ଭୂମିକମ୍ପ ଉପୁଜାଇ ପରଶ ଉଚ୍ଚାରଣେ। ସୌବୀର ଧମନୀ ରକ୍ତ ହୋଇ ଶୀତଳ ତ୍ରିଗୁଣ ସପୁତବର କ୍ଷତ୍ରିୟ ଜଗତ ବିଧ୍ୱଂସିତ ହୋଇଥିଲା ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଗର୍ବରେ ରେ ବର୍ବର ବୀର ଗୁଣ ଦେଖାଇବୁ ଜନକ ମନ୍ଦିରେ। ସାମାନ୍ୟ କୃତ ଭକ୍ତ ଶିବ ଧନୁ ଭାଙ୍ଗି ନିର୍ଭୀକ ଚିତ୍ତରେ କିପରି ନିଗ୍ରହଗତ କ୍ରୋଧକୁ କରିଲ କମ୍ପିତ।
ମୁନି, ଆମ୍ଭେମାନେ ବାଲ୍ୟକାଳରେ ଅନେକ ଧନୁ ଭଗ୍ନ କରିଛୁ, କିନ୍ତୁ କୌଣସି ଦିନ ତ ଏପରି କ୍ରୋଧ ହେବାର ଜାଣିନାହୁଁ। ଯଦି ଆପଣଙ୍କର ଶିବଧନୁରେ ଶ୍ରଦ୍ଧା ଅଛି, ଶୀଘ୍ର ଜଣେ ଗୁରୁକୁ ଡକାଇ ଯୋଡ଼ାଇ ନିଅନ୍ତୁ।
କୁଳାଙ୍ଗାର ମୂର୍ଖ, ମୁହଁ ସମ୍ଭାଳି କଥା କହ। ତିନି ଭୁବନରେ ବିଦିତ ଯୋଉ ଶିବ କାର୍ମୁକ, ତାକୁ ତ ଅନ୍ୟ ଧନୁ ସହିତ ସମାନ ମଣୁଛୁ।
ମୁନି, ଧନୁ ତ ସମସ୍ତ ସମାନ। ନୂଆ ଧନୁ ବୋଲି ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର ଦେଖିଥିଲେ, କିନ୍ତୁ ଯୋଡ଼ା ଜୀର୍ଣ୍ଣ ଧନୁ ଦୁଇ ଖଣ୍ଡ ହେଇଗଲା। ସେଥିରେ କ୍ଷତି କଣ? ଆପଣ ଏତେ କ୍ରୋଧ ହେଉଛନ୍ତି?
ଅସଦା ସାମ୍ପ୍ରତ୍ୟ ମୂର୍ଖ, ଜମାଳେ ତୋର ଉପଯୁକ୍ତ ସ୍ଥାନ। ଏଇ କୁଠାରରେ ତୋର ମସ୍ତକ ଛେଦନ କରି ଗୁରୁଙ୍କ ଋଣ ଆଜି ପରିଶୋଧ କରିବି।
ବିପ୍ର, ପିତା ମାତାଙ୍କ ଋଣ ତ ପରିଶୋଧ ଅଛନ୍ତି, କେବଳ ଗୁରୁଦକ୍ଷିଣା ନେଇ ନାହିଁ। ଏହା ଆମ୍ଭମାନଙ୍କ ମୁଣ୍ଡ ଉପରେ ଅଛି। ଜଣେ ଗୁରୁକୁ ଡକାଇ ମୁଣ୍ଡ ସୁଧ ହିସାବ କରି ନିଅନ୍ତୁ।
ନା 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 ନା, ଆଉ ରକ୍ଷା ନାହିଁ। ବାଳକ ବୋଲି କ୍ଷେପୁଛି ତୋତେ, ଭାବିଛୁ ମୁଁ ସାମାନ୍ୟ ବ୍ରାହ୍ମଣ ବୋଲି। ଏକ ହିସାବରେ ନେତୃତ୍ୱ କରିଛି ସମଗ୍ର ପୃଥିବୀ।
ଦ୍ୱିଜ, ଆପଣ ପୃଥିବୀକୁ 21 ବାର ନିପାତ କରିଥାଇ ପାରନ୍ତି, କିନ୍ତୁ ଏ ବୀରବାଦ୍ୟ ଶୁଣି ଅରଣ୍ୟ ମଧ୍ୟରେ ଯେମିତି ନୃତ୍ୟ କରୁଛନ୍ତି, ଏହା ଅତି ଚମତ୍କାର, ମନମୁଗ୍ଧକର।
ନରାଧମ, ମତେ ନୃତ୍ୟକାର ମନେ କରୁଛୁ? ଜାଣି ନାହୁଁ ଏ ବାହୁର ବିକ୍ରମ। ଏ ବାହୁର ବିକ୍ରମରେ ପର ତୋର ପିତା ଆଜି ଯାଏ ସ୍ତ୍ରୀ ଗୋଷ୍ଠୀରେ ଲୁଚି ରହିଥିଲା। ତାର ପୁତ୍ର ହେତୁ ମତେ ପରିହାସ କରୁଛୁ।
ହଁ, ଆପଣ ବ୍ରାହ୍ମଣ। ଆପଣ ବ୍ରାହ୍ମଣ ବୀରପଣ ସମ୍ପୂର୍ଣ୍ଣ ଭାବେ ଜଣାଅଛି। ଆପଣ ବ୍ରାହ୍ମଣ ହୋଇ ନିଜ ସହୋଦର ଗର୍ଭଧାରିଣୀଙ୍କୁ ବଧ କରି ବ୍ରାହ୍ମଣପଣ ବିଲାଉଛ, ଶଶା ହୋଇ ସିଂହ ହେବାର ଇଚ୍ଛା କରୁଛ।
ମୂର୍ଖ, ଶଶା କିଏ ସିଂହ କିଏ ଆଜି ଜଣାଯିବ ମୂର୍ଖ। ତୋର ପିତା କ୍ଷତ୍ରିୟ ସୁଦ୍ଧା ପ୍ରାଣ ଭୟରେ ନାରୀଙ୍କ ଗୋଷ୍ଠୀରେ ଲୁଚି ରହିବା କଣ କ୍ଷତ୍ରିୟର ବୀର ପରିଚୟ?
କ୍ଷତ୍ରିୟମାନେ ସେ କ୍ଷତ୍ରିୟ ବ୍ୟବହାର ଜାଣନ୍ତି, ଆପଣ କାହୁଁ ଜାଣିବେ? କ୍ଷତ୍ରିୟମାନେ ମାତା ପିତା ଗୁରୁ ବ୍ରାହ୍ମଣଙ୍କୁ ବଡ଼ ଭକ୍ତିରେ ମାନନ୍ତି। ଆପଣ ଯେତେବେଳେ ବୃଦ୍ଧ ପିତା ନିକଟକୁ ଯୁଦ୍ଧ ମାଗିବାକୁ ଯାଇଥିଲେ, ବୃଦ୍ଧ ପିତା କାଳେ ନିପାତ ବୋଲି ଆପଣଙ୍କ ପାଖକୁ ଆସିଲେ ନାହିଁ, କାରଣ ଅଧର୍ମକୁ ତାଙ୍କ ବଡ଼ ଭୟ ଥିଲା।
ମୂର୍ଖ, ଧର୍ମ ଅଧର୍ମ ବିଚାର କରୁଛୁ। ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ଧନୁ ତୋର ଭାଇ ଭଗ୍ନ କଲା ବୋଲି ଏତେ ଗର୍ବାନୁଭବ କରୁଛୁ। ଆଜି ମୋର କୁଠାରରେ ତୋର ନେତୃତ୍ୱ ମାରିବି।
ବିପ୍ର, କ୍ରୋଧ ସମ୍ବରଣ କରନ୍ତୁ।
ଦୁଧଖିଆ ଶିଶୁ, ଆପଣଙ୍କ ପ୍ରଭାବ ଜାଣିନାହୁଁ। ଅଜ୍ଞାନୀ ଅନୁଚିତ କହିଲେ ଗୁରୁ ଜନକ ଜନନୀ ଶୁଣି ଖୁସି ହୁଅନ୍ତି। ଏଣୁ ଆପଣଙ୍କ ସେବକ ବୋଲି କ୍ଷମା କରିବା ଆବଶ୍ୟକ।
ରାମ, ତୋର ଭ୍ରାତା ବଡ଼ ଦୁଷ୍ଟ, ତୁ ୟାକୁ ଶୀଘ୍ର ମୋ ସମ୍ମୁଖରୁ ବାହାର କର, ତା ନହେଲେ ନିପାତ କରିଦେବି।
ମୁଁ କାହିଁକି ଅନ୍ତର ହେବି? ଆପଣ ନୟନ ମୁଦ୍ରିତ କଲେ ସମସ୍ତ ପୃଥିବୀ ଅନ୍ଧକାର ହେବ।
ତୁ ଶିବ ଧନୁ ଭଗ୍ନ କରି କେତେ ବିନୀତ ହେଉ, କିନ୍ତୁ ତୋର ଭାଇ କେବଳ କଟୁକଥା କହି ଏ ଧମନୀ ରକ୍ତକୁ ଶିରା ପ୍ରଶିରାରେ ପ୍ରବାହିତ କରୁଛି।
ଅଜ୍ଞାନ ପୂର୍ବକ ଯଦି କରିଥାଏ ଦୋଷ, ନତମସ୍ତକରେ ଅଛି ଆଜି ମାଗୁଅଛି କ୍ଷମା।
ତୋର ଅଭିଯୋଗ କାପୁରୁଷ।
ତୀବ୍ର କୁଳାଙ୍ଗାର ଅହଙ୍କାରୀ ଜଣେ ନିର୍ଦ୍ଦୋଷ କାର୍ଯ୍ୟକୁ ପଦାଘାତ କଲୁ।
ଲକ୍ଷ୍ମଣ, ଶାନ୍ତ ହୁଅ। ସୁକୁମାର ଭାଇ ମୋର ଅଜ୍ଞାନରେ ହୋଇଅଛି ଚ୍ୟୁତ। ବାଲୁ ତବ ତନ ତାର କ୍ଷମା କରନ୍ତୁ ପଦରେଣୁ ଦେଇ।
ରେ ବର୍ବର, କିପରି ଅବଜ୍ଞା କଲୁ ସାମାନ୍ୟ ଶିବ ଧନୁ ଭଗ୍ନ କରି? ଏଇ ଧନୁ କେତେ ଜଣ ବ୍ୟବହୃତ ହେଇଛି, ଆଜି ମୁଁ ଦେଖିବି ଏଥର କିପରି ଏଥିରେ ଗୁଣ ଦେବ।
ମାୟା ଧର ମାୟା ଫାନ୍ଦ ଫାନ୍ଦି ଛୁଏ ମାୟା କାନନ। ତୋର ଏ ବିଚିତ୍ର ଫାନ୍ଦ ଚକ୍ଷୁଷ୍ମାନ କରି ଅନ୍ଧ। ବାନ୍ଧିଛୁ ସଂସାର ଜନ, ବାନ୍ଧିଛୁ ସଂସାର ଜନ ମାୟା ବନ୍ଧନ। ପର୍ଶୁରାମ ଗର୍ବ ବାଣୀ ଶୁଣି ସାହୁ ରଘୁମଣି। ତା ଗର୍ବକୁ କି ବାସ, ତା ଗର୍ବକୁ କି ବାସ ପର ଛେଦ। ପ୍ରଭୁ, ପର୍ଶୁରାମ ଗର୍ବକୁ ବିନାଶ କରନ୍ତୁ।
ତାହା ଶୁଣି କର୍ଣ୍ଣରେ ଶ୍ରୀରାମ ବୀରବର, ବୀରବର। ବିକ୍ରମ ସିଂହ ପରାଏ ହେଲେ କୁସାର
ମୂଷିକ ବିନାଶ କରି କିଏ ହୋଇଛି ବୀର ହୋଇଛି।
ଏବେ ଆଦେଶ କରନ୍ତୁ। ମୁଁ ଏବେ ଧନୁରେ ଶର ସନ୍ଧାନ କଲି। ଆଦେଶ କରନ୍ତୁ, କେଉଁଠାକୁ ଶର ନିକ୍ଷେପ କରିବି?
ପ୍ରଭୁ, ମୁଁ 21 ବାର ଏଇ ପୃଥିବୀକୁ ନିକ୍ଷେପ କରିଛି। ତହିଁରେ କେତେ ଗୋରୁ, ବ୍ରାହ୍ମଣ, ସ୍ତ୍ରୀ ହତ୍ୟା କରିଛି। ତହିଁର ପାପ ଭାର ହରଣ ନିମନ୍ତେ ଶର ସନ୍ଧାନ କରନ୍ତୁ ପ୍ରଭୁ।
ଶର ବିନ୍ଧି ନାଶ କଲେ ପର୍ଶୁରାମ ଭାର, ଆହେ ଭାର। ଶର ବିନ୍ଧି ନାଶ କଲେ ପର୍ଶୁରାମ ଭାର, ଆହେ ଭାର।
ତାହା ଦେଖି ପର୍ଶୁରାମ ହେଲେ ନମସ୍କାର।
ନମସ୍କାର। ତାହା ଦେଖି ପର୍ଶୁରାମ ହେଲେ ନମସ୍କାର, ନମସ୍କାର। ପୂର୍ବ ଅବତାର ଘେନ ପ୍ରଣାମ ମୋର।
ମୁହିଁ କି ନ ଜାଣେ ରାମ, ତମେ ଯେ ହଉଛ ନାରାୟଣ ନାରାୟଣ ନାରାୟଣ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ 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 ସୀତାରାମ।
ମୁକ